ପଶ୍ଚିମା ଝଡ଼, ପୁଣି ଭିଜିବ ଓଡ଼ିଶା। 24ରୁ ଓଡ଼ିଶାରେ ବର୍ଷା ସମ୍ଭାବନା। ବିଶେଷ ପ୍ରଭାବ ରହିବ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ। ବର୍ତ୍ତମାନ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ସକ୍ରିୟ ରହୁଛି। ବିହାରରୁ ପୂର୍ବ ବିଦର୍ଭ ଯାଏଁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚରେ ବାୟୁମଣ୍ଡଳରେ ଲମ୍ବିଥିବା ନିମ୍ନ ଚାପରେଖା ପ୍ରଭାବରେ ଆଜି ଉପକୂଳ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ଗତ 24 ଘଣ୍ଟାରେ କିଛି ଅଞ୍ଚଳରେ ହାଲୁକା ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଗୋପାଳପୁରଠାରେ 22.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏଥିସହ ବରଗଡ଼ ଏବଂ ସମ୍ବଲପୁରରେ ମଧ୍ୟ ହାଲୁକା ବର୍ଷା ଅନୁଭୂତ ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାତିରେ ତାପମାତ୍ରା ବୃଦ୍ଧି ଘଟିଛି। ଦିନ ତାପମାତ୍ରା ପ୍ରାୟ ଅଞ୍ଚଳରେ 30 ଡିଗ୍ରୀରୁ ଅଧିକ ରହିଛି। ଟିଟିଲାଗଡ଼, ତାଳଚେର, ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ରେକର୍ଡ କରାଯାଇଛି।
ଗତ 24 ଘଣ୍ଟାରେ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ କିଛି ଅଞ୍ଚଳରେ ହାଲୁକା ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଗୋପାଳପୁରଠାରେ 22.2 ମିଲିମିଟର ରେକର୍ଡ କରାଯାଇଛି। ତା ଛଡ଼ା ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ମଧ୍ୟ ହାଲୁକା ବର୍ଷା ଅନୁଭୂତ ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଅନେକ ସ୍ଥାନରେ ରାତ୍ରି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ଘଟିଛି। ଆମେ ଯଦି ଦେଖିବା, ଦିନ ତାପମାତ୍ରା ପ୍ରାୟ କିଛି ଅଞ୍ଚଳରେ 30 ଡିଗ୍ରୀ ଅଧିକ ରେକର୍ଡ କରାଯାଇଛି। ସର୍ବାଧିକ ଦିନ ତାପମାତ୍ରା ଟିଟିଲାଗଡ଼, ବୌଦ୍ଧ ଏବଂ ତାଳଚେରଠାରେ 32 ଡିଗ୍ରୀ ରେକର୍ଡ କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ବୃଦ୍ଧି ହୋଇଛି ରାତ୍ରି ତାପମାତ୍ରା। ପ୍ରଭାବରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ 20 ଡିଗ୍ରୀରୁ ଅଧିକ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ସର୍ବାଧିକ ରାତ୍ରି ତାପମାତ୍ରା ଦେଖିବା, ପୁରୀରେ 23.6 ଡିଗ୍ରୀ, ପାରାଦୀପ 23.5 ଡିଗ୍ରୀ, ଗୋପାଳପୁର 22.2 ଡିଗ୍ରୀ, ଚାନ୍ଦବାଲିରେ 21.4 ଡିଗ୍ରୀ, ଯାଜପୁରରେ 21 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ 21.4 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକଠାରେ 21 ଡିଗ୍ରୀ। ଅର୍ଥାତ୍ ଶୀତର ପ୍ରକୋପ ପ୍ରାୟ ରାଜ୍ୟରେ ଲୋପ ପାଇଯାଇଛି। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ରାତ୍ରି ତାପମାତ୍ରା 4.6 ଡିଗ୍ରୀ ଯାଏଁ ବୃଦ୍ଧି ଘଟିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଖାପାଖି 4.5 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରା ବୃଦ୍ଧି ଘଟିଛି। ରାଜ୍ୟରେ ବର୍ତ୍ତମାନ ପଶ୍ଚିମା ଝଡ଼ର ପ୍ରକ୍ରିୟା ପ୍ରଭାବ ସକ୍ରିୟ ରହିଛି। ପ୍ରଭାବରେ ବିହାରରୁ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମଧ୍ୟ ଦେଇ ବିଦର୍ଭ ଯାଏଁ, ପୂର୍ବ ବିଦର୍ଭ ଯାଏଁ ଗୋଟିଏ ନିମ୍ନଚାପ ରେଖା ଲମ୍ବିଛି, ଯାହା ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚରେ ଏହା ସକ୍ରିୟ ରହିଛି। ପ୍ରଭାବରେ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ପଶ୍ଚିମା ଝଡ଼ ପ୍ରଭାବ ଯେଉଁ ରହୁଛି, ସକ୍ରିୟ ରହୁଛି ଏବଂ ବର୍ଷାର ପ୍ରକୋପ ମଧ୍ୟ ରହିବାର ସମ୍ଭାବନା ରହୁଛି। ଦେଖିବା, ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ବେଳେ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ପୁଣି ବର୍ତ୍ତମାନ ଯେଉଁ ରହୁଛି, ଆଗାମୀ 3 ଦିନ ଯାଏଁ, ତା ପରବର୍ତ୍ତୀ ଆଜି 24 ଘଣ୍ଟାର 3 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିବ। କିନ୍ତୁ 21 ତାରିଖରେ ଅର୍ଥାତ୍ ଆସନ୍ତାକାଲିଠାରୁ ପଶ୍ଚିମ ହିମାଳୟ ଅଞ୍ଚଳକୁ ପ୍ରଭାବ କରିବାର ଗୋଟିଏ ପଶ୍ଚିମା ଝଡ଼ର ସମ୍ଭାବନା ରହୁଛି, ଯାହାର ପ୍ରଭାବ 24 ତାରିଖ ଅର୍ଥାତ୍ ଡେ 5ରେ ଓଡ଼ିଶା ଉପରେ ରହିବାର ସମ୍ଭାବନା ରହୁଛି। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ମଧ୍ୟ ସମ୍ଭାବନା ଆକଳନ କରାଯାଇଛି। ବର୍ତ୍ତମାନ ଯେଉଁ ଆମର ଯେଉଁ ରାତ୍ରି ତାପମାତ୍ରାର ଯେଉଁ ଆକଳନ ରହୁଛି, ଆଗାମୀ 4 ଦିନରୁ 5 ଦିନ ଯାଏଁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ। କିନ୍ତୁ ପଶ୍ଚିମ ଝଡ଼ର ଅପସାରଣ ପରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ରାତ୍ରି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ଆଗାମୀ 2 ଦିନ ମଧ୍ୟରେ ତଳକୁ ଖସିବାର ସମ୍ଭାବନା ରହୁଛି। ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଧୀରେ ଧୀରେ 3ରୁ 4 ଡିଗ୍ରୀ ଯାଏଁ ପୁଣି ବୃଦ୍ଧି ହେବାର ସମ୍ଭାବନା।